ସ୍ଲାଇଡ୍ ସ୍ୱାଗତ। ତ ଆଜି ରହିଛି ଆପଣଙ୍କ ପାଇଁ 10th class, 10th ଯେଉଁ ରହିଛି ଆପଣ ଏକ୍ଜାମ୍ ହେବାକୁ 2020ରେ, ସେ ରିଗାର୍ଡ଼ିଂ ମୁଁ ଆପଣଙ୍କୁ ଭିଡ଼ିଓ ନେଇକି ଆସିଛି। ଆପଣଙ୍କର ସିଲାବସ୍ ଆପଣ ଜାଣିଛନ୍ତି, ଯେଉଁ ଏକ୍ଜାମ୍ ପ୍ୟାଟର୍ନ ରହିଛି, କୋଶ୍ଚିନ୍ ପ୍ୟାଟର୍ନ ଚେଞ୍ଜ ହେଇଯାଇଛି। ଆଉ ସେଭଳିଆ ଆପଣଙ୍କୁ OMR seat ଆସିବନି, ଯାହାକି ଆର ବର୍ଷ ଡିସିସନ୍ ହେଇଥିଲା, ଗତ ବର୍ଷ ଡିସିସନ୍ ହେଇଥିଲା। ଏବଂ କେମିତି ଆସିବ କୋଶ୍ଚିନ୍, କେତେଟା ମାନେ କେଉଁ କେଉଁ ସେକ୍ସନ୍ କୋଶ୍ଚିନ୍ ଆସିବ, ଫିଲ୍ ଇନ୍ ଦ ବ୍ଲାଙ୍କ୍ସ ଆସିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, କ'ଣ କ'ଣ ଆସିବ, ସେଠି ଉପରେ ପୁରା ମୁଁ PDF ଦେଖେଇବି, ଯାହାକି BSE ତରଫରୁ ରିଲିଜ୍ ହେଇଛି। ଆମେ ଦେଖିନେବା। ଏବଂ ସବୁଠୁ ବଡ଼ କଥା ହେଲା ସୋସିଆଲ ସାଇନ୍ସ ଆଉ ସାଇନ୍ସ ତାର କୋଶ୍ଚିନ୍ ଫର୍ମାଟ୍ ଚେଞ୍ଜ ହେଇଛି ପୁରା ସମ୍ପୂର୍ଣ୍ଣ ଭାବରେ, ସେଇଟା ବି ଦେଖିନେବା, ସବୁ ଦେଖିନେବା। ତାପରେ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଯଦି ଆପଣ କୌଣସି ବ୍ଲଗ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି ବା ଆପଣ ଗୋଟେ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, କ୍ରିଏଟର ହେବାକୁ ଚାହୁଁଛନ୍ତି, ଦେନ୍ ଆନାଦର ଚ୍ୟାନେଲ୍ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍, ଆପଣ ଫଲୋ କରନ୍ତୁ, ଆପଣଙ୍କୁ ଅପଡେଟ୍ ମିଳିପାରିବ। ତ ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଇନଫର୍ମେସନ୍ ଏବଂ ଜାଣିନେବା କମ୍ପ୍ଲିଟ୍।
ଆପଣ ଦେଖିପାରୁଥିବେ, ଏଇଟା ଆପଣଙ୍କୁ କ୍ଲିୟର ଦେଖାଯାଉନଥିବ, କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଦେଖିନିଅନ୍ତୁ। ମୁଁ ଆପଣଙ୍କ PDF ମଧ୍ୟ ଡେସ୍କ୍ରିପସନ୍ ଦେଇଦେବି। ଦେଖନ୍ତୁ, Board of Secondary Education Odisha ତରଫରୁ ଆସିଛି ଲେଟରଟି ଆପଣଙ୍କର। ଏବଂ ଯଦି ଆପଣ ଦେଖିବେ, ଏଇଟା ଆପଣଙ୍କର 10th exam, HSC exam 2020, ଯେଉଁଟା 20 ମସିହାରେ ହେବ ଆପଣଙ୍କର ଏକ୍ଜାମ୍, ସେଥିପାଇଁ ଆସିଛି ଆପଣଙ୍କର। ଏବଂ ଆପଣଙ୍କର କୋଶ୍ଚିନ୍, ଫିଚର ଅଫ୍ କୋଶ୍ଚିନ୍ ଆଉ କେମିତି ଆସିବ ଟୋଟାଲ୍ ଆପଣ ଦେଖନ୍ତୁ। ଅବଜେକ୍ଟିଭ ମାର୍କ ଆସିବ 50 ମାର୍କ, ଯେମିତି ଆଗରୁ ଆସୁଥିଲା ସେଇ ମାର୍କ ଆସିବ। କିନ୍ତୁ ସେଥିରେ there will be 10 sections carrying 5 mark। 10ଟା ସେକ୍ସନ୍ ରହିବ, ଯାହାକି ପ୍ରତି ସେକ୍ସନ୍ 5 5 ମାର୍କ କ୍ୟାରି କରିବ, 10ଟା ସେକ୍ସନ୍ ରହିବ। ଦେଖନ୍ତୁ, every section will composite of five number of question carrying one। ପ୍ରତି ସେକ୍ସନରେ ପାଞ୍ଚଟି ଲେଖାଏଁ କୋଶ୍ଚିନ୍ ହେବ, ଯାହାକି ଏକ ଏକ ମାର୍କ। ଦେଖନ୍ତୁ କ'ଣ ରହିବ କୋଶ୍ଚିନ୍, ଆମେ ଦେଖିବା। ଫିଲ୍ ଇନ୍ ଦ ବ୍ଲାଙ୍କ୍ସ ରହିବ ଆପଣଙ୍କର, MCQ type question, okay. One word answer ରହିବ, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଯେଉଁ ଭଳିଆ ଆନ୍ସର୍। ଦେନ୍ ଆପଣଙ୍କର ୱାନ୍ ସେଣ୍ଟେନ୍ସ ଆନ୍ସର୍, ଗୋଟେ ବାକ୍ୟରେ ଉତ୍ତର ଦିଅ। ଦେନ୍ କଲମ୍ ମ୍ୟାଚିଂ, ଆପଣଙ୍କର କ ସ୍ତମ୍ଭ ଖ ସ୍ତମ୍ଭ ମିଳନ କର ଆଣ୍ଡ ଟ୍ରୁ ଫଲ୍ସ। ଏଇଭଳି ଢଙ୍ଗରେ ଆପଣଙ୍କର ପାଞ୍ଚଟି ଫେଜ୍ରେ ହେଇଗଲା। ଓକେ, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ ହେଇଛି ଆମେ ଦେଖିବା। The point number 4 of this office notification number 366 syllabus ଯାହା ଥିଲା, ତାକୁ ପଢ଼ିଲେ ଆପଣ ଟୋଟାଲ୍ ଜାଣିପାରିବେ। ଯାହା ବି ରହିଛି ପଏଣ୍ଟ ଟୁ ବି ନୋଟ୍ ଦେଖନ୍ତୁ ରହିଛି, the current distribution of marks subjective part general science and social science paper will be changed। ତ ସୋସିଆଲ ସାଇନ୍ସ, ଜେନେରାଲ ସାଇନ୍ସର ଚେଞ୍ଜ ହେଇଯାଉଛି, ଯାହାକି ଆପଣଙ୍କର କେଉଁ କେଉଁ ଫର୍ମାଟ୍ ଆସିବ ଦେଖନ୍ତୁ। ଆପଣଙ୍କର 10, 10, 5 ଆସିବ ଏବଂ ଆପଣଙ୍କର ରହିବ 8 ଯେଉଁଟା ରହିବ ମାର୍କ, 4 ପ୍ଲସ୍ 4, 9 ମାର୍କ ଗୋଟେ ରହିବ, ତଥା 3 ପ୍ଲସ୍ 3 ପ୍ଲସ୍ 3 ଏବଂ ଆପଣଙ୍କର ଗୋଟେ 8 ମାର୍କ ରହିବ, ଯେଉଁଟା 2 ପ୍ଲସ୍ 2 ପ୍ଲସ୍ 2 ପ୍ଲସ୍ 2, ଏଇଭଳି ଫର୍ମାଟ୍ରେ ଆପଣଙ୍କର ରହିବ। ଓକେ, ତ ଆପଣଙ୍କର କୋଶ୍ଚିନ୍ ଫର୍ମାଟ୍ ଚେଞ୍ଜ ହେଉଛି ସୋସିଆଲ ସାଇନ୍ସ ଆଣ୍ଡ ସାଇନ୍ସର, ସେଟାକୁ ଆପଣ ନଜରରେ ରଖନ୍ତୁ। ଏବଂ ଯାହାକି ଆପଣଙ୍କର 16/10/2019 ଯାହା ରହିଛି ଆପଣଙ୍କର ଗତକାଲି ଏଇଟା ମାନେ ପବ୍ଲିଶ ହେଇକି ରେକମେଣ୍ଡ ହେଇକି ଆସୁଛି ଏବଂ ସବୁ ବ୍ଲକ ଏଜୁକେସନ୍ ଅଫିସରଙ୍କୁ ଦିଆହେଉଛି। ଦେଖନ୍ତୁ, ବ୍ଲକ ଏଜୁକେସନ୍ ଅଫିସର ଆପଣଙ୍କର ଛତ୍ରପୁର, ଗଞ୍ଜାମରେ ଏଇଟା ଡିଷ୍ଟ୍ରିବ୍ୟୁଟ୍ କରାହେଇଛି। କିନ୍ତୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଏଇଟା ଆଗରୁ ପବ୍ଲିକ ହେଇଥିଲା, ଜୁଲାଇ ମାସରେ ପବ୍ଲିକ ହେଇଥିଲା। ତ ଆଶା କରୁଛି ଆପଣଙ୍କୁ ପୁରା ଇନଫର୍ମେସନ୍ ପହଞ୍ଚି ପାରିଛି ଏବଂ ଆପଣ ହେଲ୍ପଫୁଲ୍ ରହିପାରିବେ। ତ 10th ପିଲା ଯେଉଁମାନେ ଅଛନ୍ତି, ମନ ଲଗାଇ ପଢ଼ନ୍ତୁ। ଆଉ ଅଳ୍ପ ଦିନ ରହିଲା, 2-3 ମାସ ରହିଲା ଆପଣ ଏକ୍ଜାମ୍। କଟକରେ ତ ଜିରୋ ମିଶନ ଏଫ୍ ଲାଗୁ ହେଇଛି, ହୁଏତ ଆର ବର୍ଷ ସବୁ ଜିଲ୍ଲାରେ ଲାଗୁ ହେଇଯାଇପାରେ। କିନ୍ତୁ ଏଥିରେ ସଫର ହେଉଛନ୍ତି ଟିଚର ମାନେ, ପିଲାମାନେ କ'ଣ ହେଉଛନ୍ତି ରେଜଲ୍ଟ ଜଣାପଡ଼ିବ। କିନ୍ତୁ ଦଶହରା ଛୁଟି ଥିଲା, ଟିଚରମାନଙ୍କୁ ଦିଆଗଲା ନାହିଁ କଟକ ଡିଷ୍ଟ୍ରିକ୍ଟର। ତ କ'ଣ କରାଯିବ? ନେକ୍ସଟ ଇୟରକୁ ବୋଧେ ଛୁଟି ସବୁ କ୍ୟାନସେଲ୍ କରିଦେବେ। ଯାହା ବି ହଉ, ଦେଖାଯିବ କ'ଣ ହେଉଛି। ଆଶା କରୁଛି ଆପଣଙ୍କୁ ପୁରା ଇନଫର୍ମେସନ୍ ଦେଇପାରିଛି। ଭିଡ଼ିଓ ଏଇଠି ଶେଷ କରିବି, ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସୋନ ଭାଇ ଦିଅନ୍ତୁ।